ଜାତୀୟ କନ୍ୟା ସନ୍ତାନ ସପ୍ତାହ ପାଳନ। ବେଗୁନିଆପଡ଼ା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ତରଫରୁ ସିଡିପିଓ ସନ୍ଧ୍ୟାରାଣୀଙ୍କ ତତ୍ତ୍ୱାବଧାନରେ ଗୁରୁବାର ଦିନ ଜାତୀୟ କନ୍ୟା ସନ୍ତାନ ସପ୍ତାହ ପାଳିତ ହୋଇଯାଇଛି। କନ୍ୟା ସନ୍ତାନ ରଥକୁ ବ୍ଲକ ପରିସରରେ ସ୍ୱାଗତ କରାଯାଇଥିଲା। ଅଙ୍ଗାରଗାଁ ସରପଞ୍ଚ ସରସ କୁମାର ସାହୁ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ଅଙ୍ଗନବାଡ଼ି ସୁପରଭାଇଜର ଓ କର୍ମୀ ପୁଷ୍ପ ହୁଳହୁଳି ଦେଇ ସ୍ୱାଗତ କରିଥିଲେ।
ଆମର ଜାତୀୟ କନ୍ୟା ସପ୍ତାହ ପାଳନ ଆମ କନ୍ୟା ଆମ ରତ୍ନ ପରିପ୍ରେକ୍ଷୀରେ ଆମର କନ୍ୟା ସନ୍ତାନ ରଥ ବୁଲୁଛି। ଆଉ ଏଇ ଯେଉଁ କନ୍ୟାମାନଙ୍କର ଜନ୍ମ ହାର ହ୍ରାସ ହେଇଯାଉଛି, ସେଥିପାଇଁ ସମାଜରେ ବହୁତ ପ୍ରକାର ବିଶୃଙ୍ଖଳା ଦେଖାଯାଉଛି। କନ୍ୟା ସନ୍ତାନର ବୃଦ୍ଧି ନିମନ୍ତେ ଏହିପରି ସଚେତନତା ଶିବିର ସବୁ କରାହେଉଛି। କନ୍ୟା ରତ୍ନ ଦିବସ, ଆମର ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ଆମର 24 ତାରିଖରେ ପୂରଣ ହେଲା। 24ରୁ 30 ପର୍ଯ୍ୟନ୍ତ ଆମର କନ୍ୟା ରଥ ବୁଲୁଛି। ଏ ଗଞ୍ଜାମ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏହି ରଥ ଆମ ଗଞ୍ଜାମର ସମସ୍ତ ବ୍ଲକକୁ ବୁଲିବ। ବର୍ତ୍ତମାନ ଆମର ବେଗୁନିଆପଡ଼ା ବ୍ଲକରେ ବୁଲୁଛି ଏବଂ ଏହା ଗୋଟିଏ ସଚେତନତା ପାଇଁ କନ୍ୟାମାନଙ୍କର କିପରି ଜନ୍ମ ସଂଖ୍ୟା ବୃଦ୍ଧି ପାଇବ।
ଏହି ରଥ ଏକ ସପ୍ତାହ ବ୍ୟାପୀ ଗଞ୍ଜାମ ଜିଲ୍ଲାର ପ୍ରତି ବ୍ଲକ ବୁଲି ସଚେତନତା କରିବ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।